କୋର୍ଟରେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କ ଭାଇଙ୍କ ଉପରେ ମିଥ୍ୟା ଅଭିଯୋଗ କରିଥିଲେ। ଏହାପରେ ଅଭିଯୁକ୍ତ ଭାଇଙ୍କୁ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, 2 ବର୍ଷ ପୂର୍ବେ ଏହି ବ୍ୟକ୍ତି ତାଙ୍କ ନାବାଳିକା ଭଉଣୀକୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗରେ ତାଙ୍କୁ ଜେଲ୍ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ଝିଅଟି ତାଙ୍କ ପ୍ରେମିକଙ୍କ ନିର୍ଦ୍ଦେଶରେ ତାଙ୍କ ଭାଇଙ୍କ ଉପରେ ମିଥ୍ୟା ଅଭିଯୋଗ କରିଥିବା କହିଛି। ଝିଅଟି କୋର୍ଟରେ କହିଛି ଯେ ଯେତେବେଳେ ସେ ନିଜ ପ୍ରେମିକ ସହିତ ବାହାରକୁ ଯାଉଥିଲେ, ତାଙ୍କ ଭାଇ ତାଙ୍କୁ ଅଟକାଇ ମାଡ଼ ମାରୁଥିଲେ। ଏହି କାରଣରୁ ସେ ତାଙ୍କ ଭାଇଙ୍କ ଉପରେ କ୍ରୋଧିତ ହେଉଥିଲେ ଏବଂ ପ୍ରେମିକଙ୍କ ନିର୍ଦ୍ଦେଶରେ ସେ ଭାଇଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ସୂଚନା ମୁତାବକ, 2019 ମସିହାରେ ଝିଅଟି ମୋଟ ପୋଲିସ ଷ୍ଟେସନକୁ ଯାଇ ତାଙ୍କ ଭାଇଙ୍କ ଉପରେ ଯୌନ ଉତ୍ପୀଡ଼ନ ମାମଲା ଦାୟର କରିଥିଲା। ଏହାପରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେ ଜେଲରେ ଥିଲେ। ଅଭିଯୋଗରେ ଝିଅଟି କହିଛି ଯେ ଅଗଷ୍ଟ 2017ରେ ତାଙ୍କ ପିତାମାତା ଘରେ ନଥିବା ବେଳେ ତାଙ୍କ ଭାଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ନାବାଳିକା ଏବଂ ତଦନ୍ତକାରୀ ଅଧିକାରୀଙ୍କ ସମେତ ଦୁଇ ଜଣ ସାକ୍ଷୀଙ୍କ ବିବୃତ୍ତି କୋର୍ଟ ଶୁଣାଣି କରିଛନ୍ତି। ଏଥିରେ ପ୍ରତିବାଦ ଥିବାରୁ ଝିଅଟିର ସାକ୍ଷ୍ୟ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କୋର୍ଟ କହିଛନ୍ତି। ନାବାଳିକାଙ୍କ ବିବୃତ୍ତି ପରେ ଅଭିଯୁକ୍ତ ଭାଇଙ୍କୁ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।